ହଜାରେ ବର୍ଷର ସହର କଟକକୁ ଭିଡ଼ ମୁକ୍ତ ସୁନ୍ଦର କରିବା ପାଇଁ ପ୍ରୟାସ। ବିଶେଷ କରି କଟକ ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ପ୍ରମୁଖ ରାସ୍ତାଗୁଡ଼ିକୁ ଚଉଡ଼ା କରାଯିବ। ଏହା ଭିତରେ କଟକ ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ସହଜ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ୨ଟି ବ୍ରିଜ୍। ସେଭଳି 2025 ଶେଷ ସୁଦ୍ଧା ଏସ୍ସିବି ସମ୍ପ୍ରସାରଣ କାମ ସାରିବାକୁ ମଧ୍ୟ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ। ମନ୍ତ୍ରୀଙ୍କ ଭଳି ଘୋଷଣାକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା।
କଟକ ସହରର ପ୍ରମୁଖ ରାସ୍ତାଗୁଡ଼ିକର ହେବ ପ୍ରଶସ୍ତିକରଣ। ଦିନକୁ ଦିନ ବୃଦ୍ଧି ପାଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ୨ଟି ବ୍ରିଜ୍। ଏନେଇ ଘୋଷଣା କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁଡିସିଆଲ ଏକାଡେମୀରୁ ତ୍ରିଶୁଳିଆ ଛକ ଯାଏଁ ହେବ ୪ ଲେନ୍ ରାସ୍ତା। ସେହିପରି ଜୁଡିସିଆଲ ଏକାଡେମୀ ଛକରୁ ଜୋବ୍ରା ଯାଏଁ ୬ ଲେନ୍ ହେବ ରାସ୍ତା। କଟକ ସହର ଭିତର ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। ରାସ୍ତାରେ ଥିବା ଜବରଦଖଲ ଉଚ୍ଛେଦ କରାଯିବ। ସେହିଭଳି ଅନ୍ୟ ସ୍ଥାନରେ କିଭଳି ସୁରୁଖୁରୁରେ ଜମି ଅଧିଗ୍ରହଣ କରାଯାଇ ସହରର ବିକାଶ କରାଯିବ, ସେଥିପାଇଁ ମଧ୍ୟ ଏକ ଡିପିଆର୍ ପ୍ରସ୍ତୁତ କରାଯାଉଛି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ବଜେଟ୍ ଓ ଟେଣ୍ଡର ମଧ୍ୟ କରାଯିବ। ଏହାଛଡ଼ା ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣର ମନ୍ଥରତାକୁ ନେଇ ଉଠିଛି ପ୍ରଶ୍ନ। 2025 ଶେଷ ସୁଦ୍ଧା ନିର୍ମାଣ ନ ସରିଲେ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ସେଟା ବାବଦରେ ଚିନ୍ତା କରୁଛୁ। ଆଜି ସେ କଥା ମାନ୍ୟବର ସାଂସଦ ବି କହିଛନ୍ତି। ସେ ବାବଦରେ ଆମେ ଖୁବ୍ ଶୀଘ୍ର ଚିନ୍ତା କରିବୁ କ'ଣ କରାଯିବ। ଏସ୍ସିବିର କ୍ଲିନିକାଲ ୱିଙ୍ଗ ଜୁଲାଇ ମାସ ସୁଦ୍ଧା, ସରି ଭୁଲ କହିଲି, ଆପଣଙ୍କର ରେସିଡେନ୍ସିଆଲ ୱିଙ୍ଗ ଜୁଲାଇ ମାସ ସୁଦ୍ଧା ଏବଂ ନଭେମ୍ବର ଶେଷ ସୁଦ୍ଧା କ୍ଲିନିକାଲ ୱିଙ୍ଗ ସାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଯେଉଁ ମାଇଲଷ୍ଟୋନ୍ ଯାହା ଯାହା ଫିକ୍ସ ହେଇଛି, ସେ ମାଇଲଷ୍ଟୋନ୍ ସେମାନେ ଆଚିଭ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ 2025ରେ ଆମେ ନିଶ୍ଚିତ ଭାବେ ତାକୁ ଲୋକାର୍ପଣ କରିବୁ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା। କାଠଯୋଡ଼ି ଉପରେ ୨ଟି ବ୍ରିଜ୍ ନିର୍ମାଣ ହେଲେ କଟକ ଭୁବନେଶ୍ୱର ମଧ୍ୟରେ ଟ୍ରାଫିକ୍ ସମସ୍ୟା ରହିବନି।
ଦେଖନ୍ତୁ, ମନ୍ତ୍ରୀ ଯେଉଁ ପଦକ୍ଷେପଟି ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ମନ୍ତ୍ରିମଣ୍ଡଳ ତରଫରୁ ଗୋଟେ ସରକାରୀ ବ୍ୟବସ୍ଥା ତରଫରୁ ଗୋଟେ କାର୍ଯ୍ୟଟି ଯେତେବେଳେ ପାରିତ ହୁଏ, କିନ୍ତୁ ବାସ୍ତବରେ ତାହା ବେଳେବେଳେ ବହୁତ ଜାଗାରେ ଦେଖିବାକୁ ମିଳେ ଯେ କାର୍ଯ୍ୟଟି ଠିକ୍ ଭାବରେ ହେଇପାରେନି। ଆଉ ଏଇ ଯେଉଁ ପଦକ୍ଷେପଟି ନେଇଛି ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ କେତେ ଜଲ୍ଦି କାମଟି ସରୁଛି ସେଇଟା ସମସ୍ତଙ୍କ ଉପରେ ନଜର ରହିବ।
ଏଇଟା ବହୁତ ସୁନ୍ଦର ଉତ୍ତମ କଥା ଏଇଟା। ଆଉ କଟକ ସହରରେ ଆପଣମାନେ ଜାଣିଥିବେ ବହୁତ ରାସ୍ତା ଗୁଡ଼ାକ ସବୁ ଛୋଟ ସ୍କ୍ୟୁଜ୍ ହେଇଯାଉଛି, ତେଣୁ ୟାର ବି ବଡ଼ ହେବା ଦରକାର ନିହାତି ଭାବରେ। ବଡ଼ ହେଲେ ବି ଆପଣ ଦେଖନ୍ତୁ ଗାଡ଼ି ଗୁଡ଼ା ଯେଉଁଭଳିଆ ଜନସଂଖ୍ୟା ବଢ଼ିଲାଣି, ସେଇ ହିସାବରେ ରାସ୍ତା ଗୁଡ଼ା ବହୁତ ଛୋଟ ହେଇଗଲାଣି। କାରଣ ବ୍ରିଜଟା ଯେତେବେଳେ ହେଇଯିବା ପରେ ଆମର କନେକ୍ଟ ଟୁ ସେପଟକୁ ବି କନେକ୍ଟ ହେଇପାରିବ।
ତେବେ କଟକ ସହରରେ ରାସ୍ତା ପ୍ରଶସ୍ତିକରଣ ଓ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ସରିଲେ ଖାଲି କଟକିଆ ନୁହନ୍ତି, ବରଂ ଓଡ଼ିଶାର ଲୋକେ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।